ଆମର ଅସୁବିଧା କିଛି ନାହିଁ, ଖାଲି ହାର୍ଟର ଯେଉଁ ପ୍ରୋବ୍ଲେମ୍ ଥିଲା ସେତିକି, ଆଉ କିଛି ନାହିଁ।
ନାଇଁ, ଖାଦ୍ୟ ଖର୍ଚ୍ଚ ହେଲେ ନାହିଁ, ବହୁତ ସାହାଯ୍ୟ ମିଳୁଛି ମ୍ୟାଡ଼ାମ୍।
ବେମାରଟେ ହେଲେ ବି ଆର୍ ଚିନ୍ତା ନାଇଁନ, କାରନ୍ ପାଖେ ଅଛେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ ପାଇଥିବାର୍ ସ୍ମାର୍ଟ ହେଲଥ କାର୍ଡ। ରାଉରକେଲା ସେକଟର ୬ନେ ରହୁଥିବାର୍ ରତ୍ନମାଳା ସାହୁ, ତାଙ୍କର ଛାତି ଦୁଖାବାରନୁ ତାଙ୍କୁ ତାଙ୍କର ସ୍ୱାମୀ ସୀମାଞ୍ଚଳ ସାହୁ ରାଉରକେଲାର ହାଇଟେକ୍ ହସପିଟାଲନେ ଭର୍ତ୍ତି କଲେ। ସେଠାନେ ୬ ଦିନ ତକ୍ ରହିଥିଲେ ତାଙ୍କର ପରିବାର। ହେଲେ ହାତୁ କିଛି ବି ଖର୍ଚ୍ଚା ନାଇଁ ହି ତାଙ୍କର। ରତ୍ନମାଳାଙ୍କର ସ୍ୱାମୀ ସୀମାଞ୍ଚଳ ଗୁଟେ ବେସରକାରୀ ସଂସ୍ଥାନେ କାମ କରୁଛନ୍। ତାଙ୍କର ପରିବାରନେ ସେ, ରତ୍ନମାଳା ଆର୍ ତାଙ୍କର ପୁଅଟି। ସୀମାଞ୍ଚଳ ଯେତ୍କି ଦରମା ପାଇସନ୍, ସୁଖେ ଦୁଃଖେ ତାଙ୍କର କୁଟୁମ ଚଲାସନ୍। ଏନ୍ତା ଥି ଠିକ୍ ତାଙ୍କର ପତ୍ନୀଙ୍କର ଦେହ ଖରାପ ହେଇଥିଲା ବେଲକେ କାମେ ଲାଗଲା ବିଏସକେୱାଇ ନା ପାଇଥିବାର ସ୍ମାର୍ଟ ହେଲ୍ଥ କାର୍ଡ।
ଆମର ୬ ଦିନ ହେଲା ଆଡ଼ମିଟ୍ କରିଥିଲୁ। ବହୁତ ଫେସିଲିଟି ଭଲ ଥିଲା। ନା, ଅପରେସନ୍ କିଛି ହେଇନି ଆମର। ୬ ଦିନ ପଇସା ପତ୍ର କିଛି ଖର୍ଚ୍ଚ ପାଣି ହେଇନି ଆମର। ଆମର ହାଇଟେକ୍ରେ ଆଡ଼ମିଟ୍ କଲୁ ଆଉ ଆମର ଅସୁବିଧା କିଛି ନାହିଁ, ଖାଲି ହାର୍ଟର ଯେଉଁ ପ୍ରୋବ୍ଲେମ୍ ଥିଲା ସେତିକି, ଆଉ କିଛି ନାହିଁ। ଲୋକମାନଙ୍କୁ ଆଉ କ'ଣ କହିବୁ, ଲୋକମାନେ ତ ସମସ୍ତେ ଜାଣିଛନ୍ତି ଏଥିରେ ଭଲ ଫେସିଲିଟି ଅଛି ବୋଲି ଆଉ।
କାର୍ଡ ଦେଖେଇକରି ପ୍ରାଇଭେଟ ହସ୍ପିଟାଲନେ ବି ଭର୍ତ୍ତି ହେଇକରି ଦେଖେଇ ହେଇ ପାରୁଛନ୍ ହିତାଧିକାରୀ। ଯାହା ଖର୍ଚ୍ଚା ହେଉଛେ ସବୁ କରୁଛନ୍ ରାଜ୍ୟ ସରକାର। ପରିବାରକେ ୫ ଲାଖ ଆର୍ ମହିଳାମାନଙ୍କର ଲାଗି ଅଧିକା ୫ ଲାଖର ବ୍ୟବସ୍ଥା କରିଛନ୍ ସରକାର। ରୋଗ ବେମାରଟେ ହେଲେ କାର୍ଡ ଦେଖେଇକରି ମାହାଲିଆନେ ହସ୍ପିଟାଲନେ ଭର୍ତ୍ତି ହେଇପାରୁଛନ୍ ରୋଗୀ। ଯେନ୍ତା ଜଣେ ହେଉଛନ୍ ରାଉରକେଲା ସେକଟର ୬ନେ ରହୁଥିବାର ରତ୍ନମାଳା ସାହୁ।
ଛାତିଟା ଟିକେ ଦରଜ ଲାଗୁଥିଲା, ନିଶ୍ୱାସ ପ୍ରଶ୍ୱାସ ମୋତେ ଟିକେ କଷ୍ଟ ହେଉଥିଲା ନେବା ପାଇଁ, ଆଉ ସେଥିପାଇଁ ବୋଲି ଯାଇଥିଲୁ। ୬ ଦିନ ଆଡ଼ମିଟ୍ ହେଇ ରହିଲୁ। ତାପରେ ଭଲ ସୁବିଧା ଫେସିଲିଟି ଦେଲେ। ସେଇଟା ତ ଆସିଲା ବେଳକୁ ଯାହା ପଇସାଟା ମେଡ଼ିସିନରେ ନେଲେ, ଆଉ ବାକି ଆଗରୁ ଯାହା ଏଇ କରୋନା ପାଇଁ ଟେଷ୍ଟ ପାଇଁ ଏଗୁଡ଼ା ନିଜ ହାତରୁ ଖର୍ଚ୍ଚ କଲୁ। ତ ନାଇଁ, ଖାଦ୍ୟ ଖର୍ଚ୍ଚ ହେଲେ ନାହିଁ। ସେ ଗ୍ୟାସ୍ ଯୋଗୁଁ ପେଟ ଛାତି ନିଶ୍ୱାସ ନେଇ ହେଲାନି, ବହୁତ ଦର ପେନ୍ କଲା। ତାପରେ ଯାଇକିରି ଦେଖେଇଲୁ ଗୁରୁ ଚର୍ବି ଅଂଶ ବଢ଼ିଯାଇଛି ବୋଲି କହିଲେ। ବହୁତ ସାହାଯ୍ୟ ମିଳୁଛି ମ୍ୟାଡ଼ାମ୍।
ରାଉରକେଲାର ରତ୍ନମାଳା ସାହୁ ବିଏସକେୱାଇନେ ବେନିଫିଟ୍ ନେଇଛନ୍ ଆର୍ କାଣା ସୁବିଧା ମିଳିଥିଲେ ଆପଣମାନେ ଦେଖିଲେ। ସେ ତାଙ୍କର ହାର୍ଟ ନେ ପ୍ରୋବ୍ଲେମ୍ ହେଇଥିଲା, ଇଥିଲାଗି ଗୋଟେ ପ୍ରାଇଭେଟ୍ ହସ୍ପିଟାଲନେ ଯାଇକିନା ଟ୍ରିଟମେଣ୍ଟ ହେଇଥିଲେ। ଜୁହାର।